ମରୁଆବିଲି ପଞ୍ଚାୟତରେ ଅନାସ୍ଥା ଉଠିଥିଲା ସରପଞ୍ଚଙ୍କ ନାଁରେ, ଆଜି କ'ଣ କେମିତି ଭୋଟିଂ ହେଲା, କେତେ କାହା ସପକ୍ଷରେ କେତେ ରହିଲା?
ହଁ, ମରୁଆବିଲି ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ନାଁରେ ଯେଉଁ ଅନାସ୍ଥା ପ୍ରସ୍ତାବଟା ଯେଉଁ ଉଠିଥିଲା, ତାର ମାନେ ପ୍ରିଜାଇଡ଼ିଂ କରିବା ପାଇଁ ବୋଲି ମୋତେ ସବ୍ କଲେକ୍ଟର ଅଥରାଇଜ୍ କରିଥିଲେ। ତ ସେଇ ଅଥରାଇଜେସନ୍ ବଳରେ ମୁଁ ଆଜି ଆସିଥିଲି ଏଠି। ଟାଇମ୍ 11ଟା ସମୟ ରଖାଯାଇଥିଲା, କିନ୍ତୁ ତାଙ୍କର ମେମ୍ବର ଥିଲେ 17 ଜଣ, ସରପଞ୍ଚଙ୍କୁ ମିଶାଇକି 18, କିନ୍ତୁ ତାଙ୍କର 2 ଜଣ ଆବସେଣ୍ଟ, ତେଣୁ 16 ଜଣ। କିନ୍ତୁ କେବଳ ସରପଞ୍ଚଙ୍କ ଛଡ଼ା ଆଉ କେହି ଆଜି ଉପସ୍ଥିତ ନଥିଲେ। ସେଇଥିପାଇଁ ଆମର ଯେହେତୁ ଗ୍ରାମ ପଞ୍ଚାୟତ ଆକ୍ଟ ସେକ୍ସନ୍ 24I ହିସାବରେ 2/3 ମେମ୍ବରସିପ୍ ନହେଲେ ଆମର କୋରମଟା ହେଇପାରିବନି। ତେଣୁ ଯେହେତୁ ଆମର କୋରମ ହେଲା ନାହିଁ, ତେଣୁ ଏଟାକୁ ଆମେ ରଦ୍ଦ କଲୁ।
ତେଣୁ ସରପଞ୍ଚଙ୍କ ତାଙ୍କ ପଦ ବଜାୟ ରହିଲା?
ହଁ, ବଜାୟ ରହିବ। ଆମେ ତ ସେ ବିଷୟରେ ଲେଖିକି ସବ୍ କଲେକ୍ଟରଙ୍କୁ ଦେବୁ, ସବ୍ କଲେକ୍ଟର କଲେକ୍ଟରଙ୍କୁ ଦେବେ, ସେଇଠୁ ଆପ୍ରୁଭ୍ ହେଇକି ଆସିବ।
ବୈଜୟନ୍ତୀମାଳା ରାଉତ, ମରୁଆବିଲି ସରପଞ୍ଚ।
ଆଚ୍ଛା, ଆଜି ଆପଣଙ୍କ ନାଁରେ ଅନାସ୍ଥା ଆସିଥିଲା, ଆଜି କ'ଣ କେମିତି ଏଥିରେ କାହାର ବିଜୟ ହେଲା?
ସରପଞ୍ଚ ତ ନିହାତି ହେଲା, ଯେହେତୁ ମୁଁ ଦଳରେ ରହିଛି, ଦଳ କାମ କରୁଛି। ଏଇଟା ଗୋଟେ ଦଳ ବିରୋଧୀ କାମ ମୋ ପାଇଁ ହେଇଛି। ଆଉ ମୁଁ ପଞ୍ଚାୟତରେ ବହୁତ ବି କାମ କରିଛି। ମୋତେ ଏଇଟା
ଆଜି କାହାର ବିଜୟ ବୋଲି କହିବେ?
ଏଇଟା ମୋର ତ ବିଜୟ ନୁହଁ, ଏଇଟା ସବ୍ କଲେକ୍ଟର ଯାହା ଅନୁମତି ଦେବେ ହେବ। ଦଳରେ କିନ୍ତୁ ରହିକି ଏଇଟା ଗୋଟେ ଦଳ ବିରୋଧୀ କାମ କରାହେଲା। ତ ମୁଁ ଏଇଟା ଆମ ବିଧାୟକ ବିଭୂତି ଭାଇକି ବହୁତ ଧନ୍ୟବାଦ ଦେଉଛି। ଆମର ଜିଲ୍ଲା ସଭାପତି ରାସବିହାରୀ ଭାଇ ମୋତେ ବହୁତ ସାହାଯ୍ୟ କରିବାରୁ ମୁଁ ବି ପଦ ଆଗକୁ ବଜାଇ ରଖିବି। ଏବେ ଆଜି ତ ନାହିଁ, ଆମ ସବ୍ କଲେକ୍ଟର ଏବେ ଚିଠି ଦେବେ, ମୁଁ ପଞ୍ଚାୟତ ସିଟ୍ରେ ଆଉ ଖୋଲାଖୋଲି କହୁଛି, ଯେତେବେଳେ ଏଇଟା ଦେଉଛି ମୋତେ ବିରୁଦ୍ଧରେ ଏଇଟା ଦେଇଛନ୍ତି, ମୁଁ ଏଇଟା ନିହାତି ବିଧାୟକ ସାର୍ଙ୍କୁ କହୁଛି, ଏଇଟା କାର୍ଯ୍ୟାନୁଷ୍ଠାନ କେମିତି ଭାବରେ ଇଏ କରିବେ, ଏଥିପାଇଁ ମୁଁ ବକ୍ତବ୍ୟ ଶେଷ କରୁଛି।